ପାକିସ୍ତାନରେ ଗତ କିଛି ଦିନ ପୂର୍ବରୁ ମେଗାଷ୍ଟାର୍ସ ଟି10 ଲିଗ୍ର ଜଲବା ଦେଖିବାକୁ ମିଳିଥିଲା, ଯେଉଁଥିରେ ପାକିସ୍ତାନର ପୂର୍ବତନ ଖେଳାଳିଙ୍କ ଜଲବା ମଧ୍ୟ କ୍ରିକେଟ ପ୍ରେମୀ ଦେଖିବାକୁ ପାଇଥିଲେ। ମାତ୍ର ଏହି ମୁକାବିଲାରେ ଏମିତି ଗୋଟିଏ ମୁହୂର୍ତ୍ତ ଆସିଥିଲା, ଯାହାକୁ ଦେଖି ସମସ୍ତେ ହୋଇଯାଇଥିଲେ ଖୁସ୍। ଏଠି ମଇଦାନ ଉପରେ ବାପ ପୁଅଙ୍କ ଭିତରେ ଟକ୍କର ଦେଖିବାକୁ ମିଳିଥିଲା। ପାକିସ୍ତାନର ଷ୍ଟାର ପ୍ଲେୟାର ଅଲରାଉଣ୍ଡର ଅବଦୁଲ ରଜାକ ଏବଂ ପୁଅ ଅଲି ରଜାକ ନିଜ ନିଜ ଦଳ ପାଇଁ ଜଣେ ଆଉ ଜଣଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲେ। ଶେଷରେ ବାପା ଅବଦୁଲ ରଜାକଙ୍କୁ ପ୍ରଥମ ବଲ୍ରେ ହିଁ ଆଉଟ୍ କରିବାରେ ସଫଳ ରହିଥିଲେ ପୁଅ ଅଲି ରଜାକ। ସେତେବେଳେ ପେଶାୱାର ପଠାନ୍ସ ଏବଂ କରାଚି ନାଇଟ୍ସ ମଧ୍ୟରେ ମୁକାବିଲା ଚାଲିଥିଲା। ଅବଦୁଲ ରଜାକ ପେଶାୱାର ପଠାନ୍ସ ଦଳରୁ ଥିବାବେଳେ କରାଚି ନାଇଟ୍ସରୁ ଥିଲେ ପୁଅ ଅଲି ରଜାକ। ଅଲି ରଜାକ ଯେତେବେଳେ ବୋଲିଂ କରିଥିଲେ, ଅବଦୁଲ ସଟ୍ ମାରିବାକୁ ଯାଇ ସିଧା ୱିକେଟ୍ କିପର ହାତକୁ ବଲ୍ ଦେଇଥିଲେ। ଆଉ ଫଳସ୍ୱରୂପ ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇଯାଇଥିଲେ ଅବଦୁଲ। ଏହାପରେ ସମସ୍ତେ ଖୁସି ହୋଇଥିଲେ। ଏମିତିକି ବାପାଙ୍କୁ ଆଉଟ୍ କରିବା ପରେ ବି ବେଶ ଖୁସି ନଜର ଆସିଥିଲେ ପୁଅ ଅଲି ରଜାକ। ଆଉ ଏହାପରେ ଏ ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହାକୁ ଲୋକେ କାଫି ମାତ୍ରାରେ ପସନ୍ଦ କରିବା ସହିତ ସେୟାର କରୁଛନ୍ତି। ଏମିତିକି ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।